Hi everyone, welcome back to my channel Gangotri vlogging and teaching. ସକାଳୁ ତ ମୁଁ ଅଲରେଡ଼ି ବାସି କାମ ସରିଗଲାଣି, କାରଣ ବାସନ ଏକା ମାଜା, ପାଣି ଆଣା, ମୁଁ ଅଲରେଡ଼ି ସିଝା ବି ବସେଇ ସାରିଲିଣି। ଆଉ ସାର୍ ତ ଶୋଇଛନ୍ତି, ଛୁଆ ବି ଶୋଇଛନ୍ତି। ତ କାଲି ସାର୍ ଆଣିଥିଲେ ଛୁଆଙ୍କର ଛତୁଆ ସଜ। ମୁଁ ତ ଅଲରେଡ଼ି କହିସାରିଥିଲି ଛୁଆର ଛତୁଆ ସରିଛି ବୋଲି। ଦେଖିବା ସେମାନେ କ'ଣ କ'ଣ ଆଣିଛନ୍ତି। ବାଦାମ ବୋଧେ 250 ଆଣିଛନ୍ତି, ବୁଟ ବୋଧେ 500। କାରଣ ମୁଁ କିଛି କାଲି କହିନଥିଲି, ସେ ନିଜେ ହିଁ ଆଣିଥିଲେ। ଚୁଡ଼ା ବି ବୋଧେ 500। ଏଇଟା ମୁଗ ଡାଲି ଆଣିଛନ୍ତି ବୋଧେ 250। ଏଇଟା କାଜୁଗା। ଛୁଆର ଏବେ କ'ଣ ଆଣିଛନ୍ତି? ଛୁଆ ଟୋଷ୍ଟ ବହୁତ ଦିନ ହେଲା ଖାଇନାହାନ୍ତି। ଛୁଆ ଟୋଷ୍ଟ ବହୁତ ଦିନ ହେଲା ଖାଇନଥିଲା, ତ 2ଟା ଟୋଷ୍ଟ ନେଇ ଆସିଛନ୍ତି। ଆଉ ବୁଟକୁ ଏବେ ଭଲସେ ବାଛିକି ମୁଁ ଏବେ ହଳଦୀ, ତା ଦେହରେ ହଳଦୀ ଲୁଣ ଦେଇକି ଶୁଖେଇଦେବି, କାରଣ ଆଜି ଟିକେ ଟିକେ ଖରା କରିଛି। କେତେ ଦିନ ହେଲା ତ ଖରା ନାହିଁ, ଲୁଗାପଟା ପୁରା ଅପରିଷ୍କାର ହେଇକି ପଡ଼ିଛି। ଭାବୁଥିଲି ଆଜି ଲୁଗାପଟା କାଚିବି ବୋଲି, ଖରା କରୁଛି ବଟ୍ ଆହୁରି ମେଘୁଆ ତ କରୁଛି। କ'ଣ କରିବି ମୁଁ ତ କିଛି ଭାବିପାରୁନି। ପୁଣି ଆଜି ବୁଧବାର, ଆଜି ପୁଣି ଧୁଆ ଧୋଇ, ମୁଣ୍ଡ ଧୋଇବି, କାଚିବା। ତାପରେ ଛୁଆର ମୁଣ୍ଡ ବି ବହୁତ ଦିନ ହେଲା ସାମ୍ପୁ କରିନି। ପାଗ ଠିକ୍ ନଥିଲା ତ ଆଜି ଭାବୁଛି କରିବି ବୋଲି, ତ ପାଗ ଏମିତି କରୁଛି, ପୁଣି ଏମିତିରେ ଏତେ କାମ, କ'ଣ କରିବି ଦେଖାଯାଉ। ବୁଟକ କ୍ଲିନ୍ ଅଛି, କିଛି ବାଛିବା ପାଇଁ ପଡ଼ିବନି, ଖାଲି ହଳଦୀ ଲୁଣ ଦେଇଦେବି, ଛାତରେ ନେଇକି ଶୁଖେଇଦେବି, ନହେଲେ ଏଠି କେଉଁଠି ଶୁଖେଇବି? କୁକୁର, ଏତେ କୁକୁର ମାନେ ବାହାରେ ଖାଲି କୁକୁର ବୁଲୁଛନ୍ତି। ତ ଛାତକୁ ନେଇଯିବି, ଛାତରେ ହିଁ ଶୁଖେଇ ଦେବାଟା ବେଟର୍ ହେବ। ଏବେ ଶୁଖେଇଦେବି। ଏଉଳି ତ ବୋଧେ ଆଉ ସକାଳ ଓଳି ବୋଧେ ଫାଙ୍କା ହେବନି, ସେ ଉପର ଓଳିକୁ ଭାଜିବି। ଆଉ ଏଇଆ ତ ଏତିକି ଆଣିଛନ୍ତି। ତାପରେ ଗହମ ତ ଘରେ ଅଛି, ଗହମ ଚାଉଳ ଘରେ ସେଟା ଅଛି, ତ ସେଟା କିଣା ନାହିଁ, ଏତିକି ହିଁ। ଆଉ ଆହୁରି ଆଣିନାହାନ୍ତି, ହରଡ଼ ଦେଇତେ ହେଇଥାନ୍ତା, ସାବୁ ହରଡ଼, ମୁଗ ଡାଲି ବି ବୋଧେ ଅଛି। ମୁଗ ଡାଲି ଏଗା ତ ଦିଏନି ସାର୍, ଚୁପା ବାଲା ଗ୍ରୀନ୍ ଗା ଦିଏ, ବଟ୍ ଆଣିଛନ୍ତି ଯେହେତୁ ଦେଇଦେବି ଗା। ମୁଁ ଅଲରେଡ଼ି ଆ ଦେହରେ ହଳଦୀ ଲୁଣ ଦେଇଦେଲି, ୟାକୁ ଖରାରେ ଟିକେ ଶୁଖିବା ପାଇଁ ଦେଇଦେବି। ଶୁଖି ସାରିଲା ପରେ ଏଉଳି ତ ହେବନି, ସେ ଆର ଓଳି ହିଁ ଭାଜିବି, ଛତୁଆ ବନେଇବି। ଛତୁଆ ବନେଇଲେ ଆପଣଙ୍କୁ ଦେଖେଇବି ନିହାତି। ଦେଖିପାରୁଥିବେ ମୋ ଚୁଟି ତ ଧୋଇ ଦେଇଛି। ଆଜି ବହୁତ କାମରେ କାମରେ ଦିନ କଟିଛି, କାରଣ ମୁଁ ତ ଏବେ ଫୋନ୍ ଦେଖିଲା ବେଳକୁ 1:30, ମୁଁ ଭାବିଲି କି 12ଟା 12:30 ହେଇଛି, ଦେଖିଲା ବେଳକୁ 1:30। ଖାଇସାରିଲୁଣି, ଆମେ ଭାତ ଖାଇସାରିଲୁଣି। ମେନ୍ ହେଲା ଧୁଆ ଧୁଇ, ତ ସେ ତ ଆଜି ବୁଧବାର ଧୁଆ ଧୁଇ ହେବ। ପୁଣି ପାଗ ଠିକ୍ ନଥିଲା, ସେ ଦୁନିଆ ଅପରିଷ୍କାର ହେଇ ପଡ଼ିଥିଲା ସବୁ ଲୁଗାପଟା, ସେଇଟା ସବୁ କାଚିଲି, ପୁଣି ୱାଶ୍ କରିବା ଡେରି ହେଇଗଲା, 1:30 ହେଇଗଲାଣି। ଆଉ ଏବେ ଛୁଆ ବି ଖାଇସାରିଲାଣି, ସେ ତା ଗଡ଼ି ଫୋନ୍ ଦେଖୁଛି, ତାକୁ ଶୁଏଇଦେବି, କାରଣ ଫ୍ୟାନ୍ ତ ଥଣ୍ଡା ଲାଗୁଛି, ଫ୍ୟାନ୍ ତ ଚଲେଇ ହେବନି। ତ ୟାକୁ ଶୋଇ ସାରିଲେ ବାହାର ଆଡ଼େ ଯିବି ଭାବୁଛି, ଚୁଟିକୁ ଟିକେ ଶୁଖେଇବି। ଡ୍ରାୟର ଇଣ୍ଟରେଷ୍ଟ ତ ନାହିଁ ଡ୍ରାୟର ମାରିବା ପାଇଁ, ଦେଖିବା ଶୁଖୁଛି ନା ନାହିଁ, ନହେଲେ ପୁଣି ଡ୍ରାୟର ମାରିବା ପାଇଁ ବାଧ୍ୟ। ଲଘୁଚାପ ଆହୁରି ହେବ ନା କ'ଣ, ପୁରା ମେଘ ତ ଅଲରେଡ଼ି ଢାଙ୍କି ଦେଲାଣି। କ'ଣ ଲୁଗା ଏତେ କାଚିଛି, କ'ଣ କରିବି ୟାର, କନ୍ଥା ସବୁ କାଚି ଦେଇଛି, ଶୁଖିବ ନା ନାହିଁ ବହୁତ ଟେନସନ୍ ଲାଗୁଛି। ରୁମ୍ରେ କେଉଁଠି ଏତେ ଶୁଖେଇବି?
ना कि सिर्फ ताकत की चीजें खाने से कुछ होने वाला है। लोग सोचते हैं कि मैं ज्यादा बढ़िया बढ़िया खाऊंगा, काजू बादाम खाऊंगा, किशमिश खाऊंगा, मेवे खाऊंगा या मांस मछली खाऊंगा, तो मेरी सेहत बढ़िया बनेगी।
ମୁଁ ୟାକୁ ଶୋଇଦିଏ, ଶୋଇ ସାରିକି ଯାହା କରିବା ଦେଖିବା। ଆଉ ପୁଣି ଆହୁରି ଛୁଆର ଛତୁଆ ବୁଟ ଶୁଖେଇଥିଲି, ଦିଦି ଏବେ ଆଣିଦେଲେ।
क्योंकि इन सब ने अपने बड़े बुजुर्ग
ପୁଣି ତାର ଛତୁଆ କେତେବେଳେ ଗୋଟେ ପ୍ରିପେୟାର କରିବି। ଆପଣ ଦେଖିପାରୁଥିବେ ପାଗ କେମିତି କରିଛି, ପୁରା ବେକାର ପାଗ କରିଛି। ମୋ ଲୁଗାପଟା ପୁରା ଯେତିକି ଶୁଖେଇଥିଲି ସବୁ ଓଦା ହେଇକି ପଡ଼ିଛି। ଖାଲି ହାଲକା ହାଲକା ପାଣି ମରିଛି, ଆଉ କିଛି ନାହିଁ, ଶୁଖି ବି ନାହିଁ। ମୁଁ ତ ଛୁଆର ସ୍ୱେଟର ବି କାଚି ଦେଇଥିଲି, ଶୁଖି ନାହିଁ। ନା ବୁଢ଼ୀ ଦିଦି ଦିଦି। ହଁ, 2, 3, 4, 5, 6, 7। ଦୁଇଟାକୁ ମାଇନସ୍ କରିଦେବା। ଭଦ୍ରେ କିଛି ଦେଖା। ଟୋପିଟା ଲଗେଇଦି।
ଓଇ।
ଟୋପି ଲଗା ବେଟା।
ଟୋପି ଲଗାଉଲୁ। ଦେଖ ଦେଖ, ବଦମାସି ଦେଖ, ବଦମାସି ଦେଖ ନା।
ଭୂତ ଯାଉ, ୟାକୁ ନେଇକି ସେ ବାଡ଼ିଆରେ ବାହାରୁଛି।
ସେପଟେ ଛାଡ଼ିଦବୁ ଯା।
ଆଇଟା ଦେଖ, ସେଠି କଳା ଭୂତଟା ଅନେଇଛି। ଟୋପି ନ ପିନ୍ଧିବ ତାକୁ।
ଷ୍ଟାର୍ଟ।
ପତ୍ର ତ ଫଟା ଫଟୋ ଯାହା।
ସେଇ ଏପଟେ ଗୋଟେ ଅଛି, ମୋ ହାତ ପାଉନି।
ସେମାନଙ୍କୁ ଟିକେ ଭିଡ଼ିଓ
ଗ୍ରେପ୍ସ ଦେଖ ଦେଖ। ଗୁଡୁର କୋଉ ଗ୍ରେପ୍ସ, କୋଉ ତମ ଗ୍ରେପ୍ସ?
ୟା ପାଇଁ ହଉଛି ଏଇଗୁଡ଼ା ହଉଛି ଗ୍ରେପ୍ସ ଏଇଗୁଡ଼ା।
Nice to meet you. ଆମ ଗୁଡୁଠୁ କେହି ବୁଦ୍ଧିଆ ଅଛନ୍ତି? ଦେଖ ନା ଟିକେ ମୁହଁଟା ଦେଖ ନା।
ଇଏ।
ଦେଖ ନା ଟିକେ, ଦେଖ ନା ଟିକେ। ସେଇ ଫୁଲ ଆକ କହୁଛୁ। ଓ ବାବାରେ, କୁଆଡେ କୁଆଡେ ମହାରାଣୀ?
ମହାରାଣୀ ଏଇଠି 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 ଦେଖ କେତେ।
କୋଉଠି କଇଁଚ ଅଛି ତୁମର ଲାଗି? ତା ଆଗରେ ତ ରାଣ୍ଟି ପଡିବ, ତାପରେ ସେ ପଡିବ ନା। ପଡିଯିବ ବେବି, ବେବି ପଡିଯିବ। ହାଇ, ମୁଁ କୁଆଡେ ଗଡ଼ି ଯାଉଛି? ଫୁଲଟା ତୁମ ପଡିଯାଇଥିଲା। ଗଛ ଇଏ ତୋଳ, ଇଏ ତୋଳ। ତମେ ଦୁବ ଘାସ ଉଠେଇବା, ଦୁବ ଘାସ ଉଠାଅ। ଏଇ ଆଜ୍ଞା, ହଉ ହଉ ହଉ, ତୋଡୁଛେ। ହଁ, କରୁଛେ। हमके ଦେଖାସ ନା।
ଗାଡ଼ିରେ ଜାଗା ପଶିଥିଲା।
ପଶିବା, ନାକରେ ପଶିବା, କାନରେ ବାହାରିବ ଆଉ।
ଗୁଲୁ, ମୁଁ ବାହାରି ଗଲି।
ବାହାରି ପଳେଇ ଆୟ, ଏପଟେ ସାପ, ପଳେଇ ଆୟ।
ଗୁଲୁ, ସାପ।
ଏ ଗୁଡୁ, ଅନେଇଲ, ଇଆଡ଼େ ଅନେଇଲ।
ଘାସ ଭାଜିବା, ତୋଳିବା।
ଭାଜିବା।
ଏକା ତୁଳ ବସିନି ଆନନ୍ଦ, ତୁଳ ଦିଟା।
ତମେ ମାରୁଛ କଣ ପାଇଁ ବେବି? ସେଟା ପରା ପୂଜା କରନ୍ତି।
ତାକୁ ଦେଖ ଏଇନା ତୁମେ।
ବେବି ବେବି, ତୁଳ, ଏଗା ଉଠାଅ, ଏଗା ଉଠାଅ। ତମ ବଳ ଅଛି ଯେ, ବଳ ଅଛି ଯେ, ତମ ଅଛି, କାଇଁ ଦେଖାଅ। ଅଛି ଯେ ଗୁଡୁ। ଏଇଟା ପୁରା ଘର, ଏଇଟା ପୁରା ଘର, ଏଇଠି ଗଦି ପୁରା, ଏଇଟା ଗଦି।
ତୋର ମା ଏକା ତୁଳିନି ନେଲୁ।
ତୁଡ଼େ।
ବିଲ ଯାଇଛି ତୋର ମା?
Yes.
ବିଲ ଧାନ କାଟି।
ହଁ।
You don't know this is house. ନା, ଆମ ଘର ନାହିଁ, ତମ ଘର ଅଛି। ଆମର ଘର ନାହିଁ।
ସେখানে ଅପରିଷ୍କାର କେତେ ଅଛି। ଚାଲ ଚାଲ, କଳି ହୁଡ଼ି କାଡ଼ା।
ପୁଣି କଣ ହେଲା? କଣ ପାଇଁ ଖୋଲା ସେଟା?
ନା, ମା ତା ଭିତରେ ପଶି ଯାଇକି କାମୁଡୁଛନ୍ତି ତାକୁ।
ଯିବିନି। ଥାଉ ଥାଉ ଥାଉ।
ଥାଉ ଥାଉ, ଚାଲ।
ଦୁବା ହେଇଗଲା ତୁମର। ରୁହ, ମୁଁ ଦିଟା ତୋଳେ।
ଏଠି କିସ ଚାରା ତ ଲଗେଇଛନ୍ତି?
ଇଆଡ଼େ କଣ ଗେଣ୍ଡୁ ଫୁଲ।